ଆମେ ଅନ୍ୟ ଦୁଃଖରେ ଦୁଃଖୀ ହଉ, ଅନ୍ୟ ସୁଖରେ ସୁଖୀ ହଉ। ଯେତେବେଳେ କୌଣସି ଦେଶ ଯଦି ବିପର୍ଯ୍ୟୟରେ ପଡ଼ିଯାଏ, ସେତେବେଳେ ଭାରତବର୍ଷ କିଛି ନା କିଛି ନେଇକି ପହଞ୍ଚିଯାଏ, ଔଷଧ ହଉ, ଖାଦ୍ୟପେୟ ହଉ। ଏଠି ଆମ ପରିବାର ଭିତରେ ମଧ୍ୟ ଆମ ପଡ଼ୋଶୀ ଘର ଯଦି କିଛି ଅଭାବରେ ପଡ଼ିଥାଏ, ଆମେ ତାଙ୍କ ପାଖରେ ନେଇ କିଛି ପହଞ୍ଚି ଯାଉ। ଏବେ ବି ଭାରତବର୍ଷର ଯୁବପିଢ଼ିମାନେ, ଓଡ଼ିଶାର ଯୁବପିଢ଼ିମାନେ ସେଥିପାଇଁ ସଚେତନ, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ପ୍ରଦାନ କରୁଛି। କିନ୍ତୁ ଆଜି ଆମେରିକାରେ ଘଟିଥିବା ଘଟଣା ସାରା ବିଶ୍ୱକୁ ଚକିତ କରିଛି, ସାରା ବିଶ୍ୱ ଗୋଟେ ଶିକ୍ଷା ଦେଇଛି ଯେ ପ୍ରକୃତିର ତାଣ୍ଡବ, ପ୍ରକୃତି ଚାହିଁଲେ କ'ଣ କରିପାରେ। ସାରା ବିଶ୍ୱରେ ନିଜକୁ ଶକ୍ତିଶାଳୀ ମନେ କରୁଥିବା ଆମେରିକା ମଧ୍ୟ ଆଜି ଏଠି ଏ ଗୋପାଳ ବ୍ଲଗ କରୁନାହିଁ କିମ୍ବା ନ୍ୟୁଜ୍ କରୁନାହିଁ କିମ୍ବା କୌଣସି କଥାକୁ ନେଇକି ଆମେ ମାନେ କ'ଣ ପରିହାସ କରୁନାହୁଁ। ଆମେ ଗୋଟିଏ କଥା କରୁଛୁ, ଆମେ ଆତ୍ମଚିନ୍ତନ କରୁଛୁ, ଆତ୍ମସମୀକ୍ଷା କରୁଛୁ ଯେ ଭାରତବର୍ଷର ଶାସ୍ତ୍ର କାହିଁକି ଗୁରୁତ୍ୱ ଦେଇଛି ବୃକ୍ଷ ଉପରେ, କାହିଁକି ଗୁରୁତ୍ୱ ଦେଇଛି ପରିବେଶ ଉପରେ। ତେଣୁ ଆମେ ଏଠି ଗୋଟିଏ କଥା ଶିଖିଲେ, ଆମେ ଗୋଟିଏ କଥା ଆମେ ଜାଣିଲେ ଯେ ଆମ ଜୀବନ ପାଇଁ ଆମ ପରିବେଶ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ପରିବେଶକୁ ନେଇକି ଆପଣମାନେ ଦେଖିବେ ଶାସ୍ତ୍ର ଭିତରେ ମଧ୍ୟ କେତେ ମତ ପାଣି ନାହିଁ, କିନ୍ତୁ ଭାରତବର୍ଷର ଶାସ୍ତ୍ର ଗୀତା ଗୋଟିଏ କଥା କହିଛନ୍ତି ଯେ ବାୟୁର ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତମ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱା ପୁନଶ୍ଚ ଭୀୟୋପି ନମୋ ନମସ୍ତେ।
ଦେଶରେ ମଧ୍ୟ ଦିଆଯାଇଛି।
ଏଇଥିପାଇଁ କହିଥିଲେ ଯେ ବାୟୁ, ଅଗ୍ନି, ବରୁଣ, ଶଶାଙ୍କ ଏମାନଙ୍କୁ ଗୁରୁତ୍ୱ ଦିଆଯାଉ, ଏମାନଙ୍କୁ ସମ୍ମାନ ଦିଆଯାଉ, ଏମାନଙ୍କୁ ଭକ୍ତି କରାଯାଉ। ଆଜି ଯେତେବେଳେ ଆମେରିକା ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି, ସେ ବଡ଼ ଘଟଣାରେ ସମସ୍ତେ ଚକିତ ହେଇଯାଉଛନ୍ତି, ବିସ୍ମିତ ହେଇଯାଉଛନ୍ତି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏମିତି କାହିଁକି ହେଲା? ଏତେ ଏତେ ବଡ଼ କୋଟିପତି ସେଲିବ୍ରିଟି ମାନଙ୍କର ଘର ମଧ୍ୟ ଜଳିକି ଭସ୍ମୀଭୂତ ହେଇଗଲା। ସେମାନେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାନଙ୍କରେ, ନ୍ୟୁଜ୍ ମାନଙ୍କରେ କେମିତି କାନ୍ଦୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। କେତେବେଳେ ମଣିଷର ଆଖିରୁ ଲୁହ ଗଡ଼େ? ଯେତେବେଳେ ତା ହୃଦୟକୁ ବାଧେ। ଆଜି ହୃଦୟକୁ ସାରା ବିଶ୍ୱର ପ୍ରତିଟି ଲୋକମାନଙ୍କ ହୃଦୟକୁ ବାଧିଛି ଏଇଥିପାଇଁ ଯେ ଆଜି ଯେତେବେଳେ ଆମେ ପ୍ରକୃତି ସହିତ ଖେଳୁଛୁ, ପ୍ରକୃତି ସହିତ ଆମେ ଲଢ଼େଇ କରିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ପ୍ରକୃତି ଆମକୁ ଗୋଟିଏ ଜବାବ ଦେଉଛି, ଶିକ୍ଷା ଦେଉଛି ଯେ ସାରା ବିଶ୍ୱ ତୁମେ ମଧ୍ୟ ଶିଖ, ତୁମେ କିଭଳି ଭାବରେ ଗଛ କାଟୁଛ, ତୁମେ କିଭଳି ଭାବରେ ଭାବୁଛ ଯେ ମାନେ ସମୁଦ୍ରକୁ ନେଇକି, ଅଗ୍ନିକୁ ନେଇକି ମାନେ ଯାହା ପାରେ ତାହା କିଛି କରିପାରିବା ପାଇଁ ତୁମେ ଯେଉଁ ନିଜକୁ ଶକ୍ତି ସାମର୍ଥ୍ୟବାନ ମନେ କରୁଛ, ଏ ଶକ୍ତି ସାମର୍ଥ୍ୟ ତୁମ ପାଇଁ କିଛି ନୁହଁ। ତେଣୁକରି ପ୍ରତିଟି ଯୁବପିଢ଼ିମାନଙ୍କୁ ନିବେଦନ କରିବି ଯେ ଆମ ଭାରତୀୟ ଶାସ୍ତ୍ର, ଆମ ଭାରତୀୟ ଭାଗବତ, ବେଦ, ପୁରାଣ, ରାମାୟଣ ସବୁଠି ଯଦି ଆମେ ଭଗବାନ କୃଷ୍ଣଙ୍କ ଜାଗାକୁ ଯିବା, ଭଗବାନ କୃଷ୍ଣ ଜଙ୍ଗଲକୁ ଯାଇଛନ୍ତି, ହାତରେ ଧରିଛନ୍ତି ବଇଁଶୀ, ସେଠି ମଧ୍ୟ ଗଛର ଆବଶ୍ୟକତା ପଡ଼ିଛି। ଯଦି ଆମେ ଠାକୁରଙ୍କ ପୂଜା କରୁଛେ, ସେଠି ଝୁଣା ଗଛରୁ, ଫଳ ଗଛରୁ, ଦୁବ ଘାସ ଗଛରୁ, ଏଠି ଦୁବ ଘାସ ଠାରୁ ଆରମ୍ଭ କରିକି ଫଳ ମୂଳ ପର୍ଯ୍ୟନ୍ତ ଏଠି ଗୁରୁତ୍ୱ ଦିଆଯାଇଛି। କାହିଁକି ନା ପରିବେଶକୁ ବଞ୍ଚେଇବା ପାଇଁ। ଏଠି ପରିବେଶକୁ ବଞ୍ଚେଇବା ପାଇଁ ଭାରତବର୍ଷ ସବୁବେଳେ ଚିନ୍ତା କରି, ସନାତନୀ ସବୁବେଳେ ଚିନ୍ତା କରିଛି। ତେଣୁ ମୋର ଯୁବପିଢ଼ିମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ଯେଉଁ ଶିକ୍ଷା ପାଇଛନ୍ତି, ଆପଣମାନେ ଯେଉଁ ଶିକ୍ଷାରେ ପାରଙ୍ଗମ ଅଛନ୍ତି, ଆପଣ ହେଇପାରନ୍ତି IT ସେକ୍ଟରରେ ଥାଇପାରନ୍ତି, ଆପଣ ହେଇପାରନ୍ତି କିମ୍ବା କମ୍ପ୍ୟୁଟର ସେକ୍ଟରରେ କିମ୍ବା ହ୍ୟାକିଂ ସେକ୍ଟରରେ, ଯେଉଁ ସେକ୍ଟରରେ ଆପଣମାନେ ପାଠ ପଢ଼ୁଥାନ୍ତୁ, ସେ ପାଠପଢ଼ାକୁ ନେଇକି ଯେମିତି ଆପଣ ଅସହାୟ ଅପାଠୁଆ ଜଣେ ସରଳ ମଣିଷ ସହିତ କେତେବେଳେ ଖେଳିବା ପାଇଁ ଚେଷ୍ଟା କରିବେ ନାହିଁ, ସବୁବେଳେ ଚେଷ୍ଟା କରିବେ ତାଙ୍କୁ ଟିକେ ସହଯୋଗ କରିବା ପାଇଁ। ଯଦି ଆପଣ ସେ ପାଠକୁ ନେଇକି, ସେ ଶିକ୍ଷାକୁ ନେଇକି ଅନ୍ୟକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ମଣିଷ ଆପଣଙ୍କୁ ହଇରାଣ ନ କରିପାରେ, ମଣିଷ ଆପଣଙ୍କର କିଛି ନ କରିପାରେ, କିନ୍ତୁ ନିୟତି ଯେ ଭଗବାନ ସିଏ ଆପଣଙ୍କୁ କରିବେ। ଯେତେବେଳେ ବିଶ୍ୱରେ ଯୁଦ୍ଧ ଲାଗିଛି ପ୍ରତିଟି ଦେଶମାନଙ୍କରେ, କାହା ନାଁ ଆସୁଛି? ଆମେରିକା ନାଁ। ଆରେ ସେ ଯେଉଁ ଯୁଦ୍ଧ ୟୁକ୍ରେନ୍ ରୁଷ ଲାଗିଛି ନା, ଯଦି ଆମେରିକା ଚାହାନ୍ତା ନା, ନିଶ୍ଚିତ ଭାବରେ ସେ ଯୁଦ୍ଧକୁ ସମାପ୍ତ କରିପାରନ୍ତା। କିନ୍ତୁ କ'ଣ ପ୍ରଚ୍ଛଦ ପଟରେ ନ୍ୟୁଜ୍ ଆସୁଛି ନା, ଆମେରିକା ହିଁ ସେଠି ଟିକିଏ ଘିଅ ଢାଳି ଦେଉଛି। ଏଠି ଆପଣ ଦେଖିବେ ସବୁ ଦେଶର କଥା ଆସିଲେ ଏଠି ଆସେ ଗୋଟିଏ କଥା, ଆମେରିକାର କଥା ଆସେ। ଆଜି ସେ ଆମେରିକା ଦେଶରେ ପରମାଣୁ ମୋ ପାଖରେ ଏତେ ଅଛି, ମୋ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଅଛି, ମୁଁ ଏମିତିଆ କରିପାରିବି, ସେମିତିଆ କରିପାରିବି, କିନ୍ତୁ ସାମାନ୍ୟ ନିଆଁକୁ ମଧ୍ୟ ସେ ଲିଭେଇ ପାରିଲା ନାହିଁ। ଏବଂ ସେ ନ ଲିଭେଇବା ହିଁ ଆମକୁ ଶିକ୍ଷା ଦେଉଛି ଯେ ଆମେ ଗଛ ଲଗେଇବା, ଗଛ ବଞ୍ଚେଇବା ଏବଂ ଜଳକୁ ସୁରକ୍ଷିତ କରିବା। ଆମକୁ ଭଗବାନ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନ ଦ୍ୱାରା ଆମେ ପରୋପକାର କରିବା। ସେଥିପାଇଁ ଆମ ଭାଗବତ କହିଛନ୍ତି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଯେତେବେଳେ କଥା ଆସିଲା, ଯେତେବେଳେ ବ୍ୟାସଦେବଙ୍କ ପାଖରେ ଦେବତାମାନେ ପହଞ୍ଚିଥିଲେ, ସବୁ ପହଞ୍ଚିକି ପଚାରିଲେ ଯେ ହେ ବ୍ୟାସଦେବ, ଆପଣ ତ ବହୁତ ଜ୍ଞାନୀ, ଆପଣ ତ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ଆମକୁ ଏମିତି ଗୋଟେ ଧାଡ଼ିରେ କ'ଣ କହିଦିଅନ୍ତୁ। ବ୍ୟାସଦେବ ଗୋଟେ କଥା କହିଥିଲେ ଯେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତମେ ଯେତେ ଶକ୍ତିର ଅଧିକାରୀ ହେଇଥାଅ, ଯେତେ ଜ୍ଞାନର ଅଧିକାରୀ ହେଇଥାଅ, ତୁମ ବିଦ୍ୟା, ତୁମ ଧନ, ତୁମ ସମ୍ପତ୍ତି ଯଦି ପରୋପକାର ପାଇଁ ନ ଲାଗିପାରିଲା, ତାହେଲେ ତୁମ ଜୀବନ ମଧ୍ୟ ବ୍ୟର୍ଥ। ଆପଣ କ'ଣ ଭାବୁଛନ୍ତି ଏବେ ବି ଭାରତବର୍ଷରେ ହଉ କିମ୍ବା ପୃଥିବୀରେ ହଉ କ'ଣ ଗରିବ ନାହାନ୍ତି? ଏବେ ବି କ'ଣ ପୃଥିବୀରେ କ'ଣ ଅସହାୟ ମଣିଷ ନାହାନ୍ତି? ଏବେ ବି କ'ଣ ଅନାଥ ଶିଶୁମାନେ ନାହାନ୍ତି? ଆମେ କ'ଣ ତାଙ୍କ ପାଇଁ ସତରେ କିଛି କରିପାରିଛେ ଆମ ସାମର୍ଥ୍ୟ ଦ୍ୱାରା, ଆମ ଧନ ଦ୍ୱାରା, ଆମ ସମ୍ପତ୍ତି ଦ୍ୱାରା? ମୁଁ ଏଇଥିପାଇଁ ମୋ ଯୁବପିଢ଼ିମାନଙ୍କୁ କହୁଛି, ଆଜିର ଯୁବପିଢ଼ିମାନେ ଭାରତବର୍ଷରେ କ'ଣ ପୃଥିବୀରେ ଯୁବପିଢ଼ିମାନେ ଏତେ ଅଗ୍ରସର ହେଇଗଲେଣି, ଏତେ ଆଗକୁ ଗଲେଣି, ସେମାନେ ମଧ୍ୟ କାହାର ଯଦି ଅଭାବ ପଡ଼ିଛି, କିଏ ଯଦି ମେଡ଼ିକାଲ ପଡ଼ୁଛି, ହଠାତ୍ ଯାଇକି ପହଞ୍ଚୁଛନ୍ତି ଏବଂ ସହଯୋଗ କରୁଛନ୍ତି, ଏବଂ ସେମାନେ ମଧ୍ୟ ତିଳକ କରୁଛନ୍ତି, ସେମାନେ ମଧ୍ୟ ଧୋତି ପିନ୍ଧୁଛନ୍ତି। ନିବେଦନ କରିବି, ଆପଣମାନେ ଆଧ୍ୟାତ୍ମିକତାକୁ ଦୃଢ଼ୀଭୂତ କରନ୍ତୁ, ଭାରତୀୟ ସଂସ୍କୃତିକୁ ଦୃଢ଼ୀଭୂତ କରନ୍ତୁ। ଯେତେବେଳେ ଆଧ୍ୟାତ୍ମିକ ଏବଂ ଭାରତୀୟ ସଂସ୍କୃତି ଆମ ସହିତ ଦୃଢ଼ୀଭୂତ ହେଇଯିବ, ସେତେବେଳେ ଆମ ଜୀବନ ଆଗକୁ ଚାଲିଯିବ। ଆଉ ଗୋଟେ କଥା ଆସୁଛି ଯେ ଆମେ ଯେତେବେଳେ ଜାତିବାଦର କଥା ଆସିଯାଉଛି, ଆମେ ଏ ଜାତି ସେ ଜାତି କହିକି ଆମେ କାହାକୁ ଘୃଣା କରୁଛେ, କାହାକୁ ନିନ୍ଦା କରୁଛେ। କୌଣସି ଜାତିକୁ ଘୃଣା କର ନାହିଁ। ଯଦି ଘୃଣା କରୁଛ ତାହେଲେ ଅମାନୁଷିକ ଯେଉଁମାନେ ପାପାଚାର, ଯେଉଁମାନେ ଭୁଲ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡ୍ରଗ୍ସ ଖାଇବା ପାଇଁ, ମଦ୍ୟ ପିଇବା ପାଇଁ ଯାଉଛନ୍ତି, ତାକୁ ବିରୋଧ କରନ୍ତୁ। ଆପଣ ଜାତିବାଦକୁ ବିରୋଧ କରି ସମସ୍ତେ ଆମେ ଏକ। ଯଦି ଆମେ ଏକ ନ ହେବା, ଆମେ ଯଦି ଏକ ମାନବିକତାର ନ ହେବା, ଆମେ ଯଦି ଖାଲି କହିବା ଇଏ ଏତେ ପାଠ ପଢ଼ିଛି, ସିଏ ଏତେ ଧନୀ, ତା ଭିତରେ ଆମେ ରହିଯିବା, ଯଦି ଆମେ ମଣିଷ ମଣିଷକୁ ସମ୍ମାନ ନ ଦେବା, ସେତେବେଳେ ଆମ ଭିତରେ ଅମଣିଷ ପଣିଆ ବଢ଼ିଯାଏ, ସେତେବେଳେ ଗୋଟେ ଦୁଃଖର ପରିସୀମା ବଢ଼ିଯାଏ। ଆଜି ଯେଉଁ ଦୁଃଖର ପରିସୀମା ସାରା ବିଶ୍ୱକୁ ଆମେରିକା ଆଜି ଶିକ୍ଷା ଦେଇଛି। ତେଣୁକରି ଏ କଥାରେ ଆମେ ଗୋଟିଏ କଥା କହିବୁ ଯେ ଆମେ ସବୁବେଳେ ପ୍ରାର୍ଥନା କରୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ। ଆମେ ସବୁବେଳେ ସମସ୍ତଙ୍କର ସୁଖ ଶାନ୍ତି ପାଇଁ ଏ ସନାତନୀ ପ୍ରାର୍ଥନା ସବୁବେଳେ କହିଛି। ସନାତନୀ ହିନ୍ଦୁମାନେ ସବୁବେଳେ ପ୍ରାର୍ଥନା କରନ୍ତି। ଏଠି ଆପଣମାନେ ମଧ୍ୟ ସେଇ ପ୍ରାର୍ଥନା କରୁଥିବେ। ଆମେ ମଧ୍ୟ ଆମେରିକା ଦୁଃଖରେ ଆମେ ଦୁଃଖିତ, ଆମେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ବହୁତ ବଡ଼ ବଡ଼ ଜୀବଜନ୍ତୁମାନେ ସେମାନେ କେମିତି ବ୍ୟାକୁଳତାର ସହିତ ଚିତ୍କାର କରୁଛନ୍ତି। ସେଠି ମଧ୍ୟ ତାଙ୍କର ପୋଲିସ ଠାରୁ ଆରମ୍ଭ କରି ଫାୟାର ଯେଉଁମାନେ ସବୁ ଅଛନ୍ତି ପୋଲିସମାନେ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି, ରାତି ଦିନ ପରିଶ୍ରମ କରୁଛନ୍ତି। ଆମେ ବି ମଧ୍ୟ ପ୍ରାର୍ଥନା କରୁଛୁ, କିନ୍ତୁ ଆମେ ପ୍ରାର୍ଥନା କରିବା, ବିପଦ ମଧ୍ୟ ଟଳିଯିବ। କିନ୍ତୁ କରୋନା ଭଳି ବିପଦ ଟଳିଲା ପରେ ଆମେ ସେଇ ମଦ୍ୟ ମାଦକତା, ଛଳନା, କପଟତା ଭିତରେ ରହିବା ଆମ ପାଇଁ ଆବଶ୍ୟକତା ଅଛି, ଆମ ପାଇଁ ଧନର ଆବଶ୍ୟକତା ଅଛି, କିନ୍ତୁ ଏହାର ଅର୍ଥ ନୁହଁ କାହାର ତଣ୍ଟିରେ ଗୋଡ଼ ଦେଇକି ଆମେ ଧନ ରୋଜଗାର କରିବା। ଏକଥା କେତେବେଳେ ଆମ ଶାସ୍ତ୍ର ଶିଖେଇ ନାହିଁ। ଆମ ଶାସ୍ତ୍ର ଶିଖେଇଛି ଅନ୍ୟକୁ ପ୍ରେମ ଦେଇକି, ଅନ୍ୟକୁ ଭଲ ପାଇବା ଦେଇକି ଆମେ ଧନ ଉପାର୍ଜନ କରିବା ଏବଂ ଆମେ କଠିନ ପରିଶ୍ରମ କରିକି ଚେଷ୍ଟା କରୁଛି। ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ମଧ୍ୟ ନିବେଦନ କରିବି, ହାତ ଯୋଡ଼ିକି ନିବେଦନ କରୁଛି, ସେମାନେ ନିଜର ବିଦ୍ୟାକୁ ସଦୁପଯୋଗରେ ଲଗାନ୍ତୁ, କେତେବେଳେ ପ୍ରକୃତି ସହିତ ଖେଳନ୍ତୁ ନାହିଁ। ପାରୁଛନ୍ତି ଯଦି ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ଆଉ ଗୋମାତାମାନଙ୍କୁ ସୁରକ୍ଷା ଦିଅନ୍ତୁ। ପୃଥିବୀ ଯେତେବେଳେ କାନ୍ଦେ, ପୃଥିବୀ ଯେତେବେଳେ ଦୁଃଖ କରେ, ସେତେବେଳେ ଗୋମାତାଙ୍କ ରୂପରେ ହିଁ ଯାଇକି ଭଗବାନଙ୍କ ପାଖରେ ନିବେଦନ କରେ, ଆଉ ସେତେବେଳେ ପ୍ରକୃତି ହିଁ ତାଣ୍ଡବ କରେ। ତେଣୁକରି ଆଶା କରୁଛି, ନିବେଦନ କରିବି, ଆପଣମାନେ ଏସବୁ କଥାକୁ ବୁଝିପାରୁଥିବେ ଏବଂ ବୁଝିକି ନିଜ ଜୀବନରେ କାମରେ ଲଗାଇବା ପାଇଁ ଚେଷ୍ଟା କରିବେ। ଏ ସେବକ ମଧ୍ୟ ଆପଣଙ୍କ ଭଳି ଜଣେ ଯୁବକ, ଆପଣଙ୍କ ଭଳି ଜଣେ ମଧ୍ୟ ପାଠ ପଢ଼ୁଥିବା ଜଣେ ପିଲାଟିଏ। ଏ ସେବକ ଚେଷ୍ଟା କରୁଛି ପ୍ରତିଟି ଯୁବପିଢ଼ିମାନଙ୍କ ସହିତ ନିଜକୁ ମଧ୍ୟ ସେଇଭଳି ଗଢ଼ିବା ପାଇଁ ଆଶା କରିବି, ନିବେଦନ କରିବି। ଯେ ପାଞ୍ଚେ ପରର ମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଏ ଭାରତବର୍ଷରେ ସବୁବେଳେ ସନାତନୀ ଶିକ୍ଷା ଦେଇଛି, ମୁନି ଋଷିମାନେ ଆମକୁ ଶିକ୍ଷା ଦେଇଛନ୍ତି, ତୁମେ ପରର ମନ୍ଦ ଚିନ୍ତା କର ନା। କଥାକୁ ଏଇଠି ରଖିବି। ପ୍ରାର୍ଥନା କରିବା, ଉତ୍ତମ କର୍ମ କରିବା ଏବଂ ଆମ ସମାଜକୁ, ଆମ ପରିବେଶକୁ ସୁସ୍ଥ ରଖିବା ପାଇଁ ଶତ ପ୍ରଚେଷ୍ଟା ଜାରି କରିବା। ରହୁଛି, ରାଧେ ରାଧେ।